ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ତ ସମୟ ହେଲାଣି ସକାଳ 5ଟା 10। ମୁଁ ଆଜି ଟିକେ ଜଲ୍ଦି ଆକ୍ଚୁଆଲି ଉଠି ପଡ଼ିଲିଣି। ତ ଏବେ ଯାଉଛି ମୁଁ ଟିକେ ୱିଣ୍ଡୋ ଖୋଲିଦେବି। ସକାଳୁ ଉଠୁ ଉଠୁ ନା ମୋତେ ୱିଣ୍ଡୋ ଖୋଲିଦେଲା ପରେ ଉଫ୍, ଯେଉଁ ଶାନ୍ତି। ତ ସକାଳୁ ସକାଳୁ ୱିଣ୍ଡୋ ଖୋଲିଲା ପରେ କୋଇଲି ମାନଙ୍କର ଯେଉଁ ବୋବାନ୍ତି ନା ରାବନ୍ତି, ତ ସେ ସାଉଣ୍ଡଟା ଶୁଣିବା ପାଇଁ ମୋତେ ଏତେ ବଢ଼ିଆ ଲାଗେ, ପୁରା ପିସ୍ ଲାଗେ, ମାଇଣ୍ଡ ପୁରା ଶାନ୍ତି। ତାପରେ ଏପଟେ ଦେଖନ୍ତୁ, ଝିଅ ତ ଉଠି ପଡ଼ିଲାଣି। ଝିଅ ମୋ ଆଗରୁ ଏକା ଉଠି ପଡ଼େ। ସିଏ ଆମ ଘରେ ସମସ୍ତଙ୍କଠୁ ପ୍ରଥମେ ଉଠେ, ତାପରେ ମୁଁ ଉଠେ। ତ ଝିଅ ଉଠିକିରି ପଢ଼ା ଷ୍ଟାର୍ଟ କରିଦେଲାଣି ତାର। ମୁଁ ଯିବି ଏବେ ଝିଅକୁ ଟିକେ ଗରମ ପାଣି କରିକି ଦେବି, ତାର ମୁଁ ପିଇବି, ଆଉ ତାପରେ ମୁଁ ଫ୍ରେଶ୍ ହେବି। ଏମିତି ସବୁ କାମ ଚାଲିବ। ସକାଳ ମାନେ ଷ୍ଟାର୍ଟ ହେଇଗଲା, ଦିନଟି ଯାକ ପଡ଼ିଛି। ତ ସକାଳୁ ସକାଳୁ ଆହୁରି ବ୍ରେକଫାଷ୍ଟ ବନେଇବାର ଅଛି, ତାପରେ ଆଣ୍ଟି ପଳେଇ ଆସିବେ। ତ ମୁଁ ଏବେ ଝିଅକୁ ଦେଉଛି ଗରମ ପାଣି। ଝିଅ ଗରମ ପାଣି ପିଇବ, ତାପରେ ମୁଁ ବ୍ରସ୍ କଲା ପରେ ଗରମ ପାଣି ପିଇବି। ଆଉ ମୋତେ ବ୍ରସ୍ ନ କରି କିଛି ପିଇବା ପାଇଁ ମାନେ ଇଚ୍ଛା ହେବନି। ପାଣି ଏମିତି ବହୁତ କମ୍ ପିଏ ଗରମ ପାଣି, ମାନେ ବ୍ରସ୍ ନ କରି। କିନ୍ତୁ ମୋତେ ବ୍ରସ୍ କଲା ପରେ ସକାଳୁ ଉଠୁ ଉଠୁ ଯାହା ବି ପିଇବା ପାଇଁ ଇଚ୍ଛା ହୁଏ। କେତେ ଜଣ ଥାଆନ୍ତି ନା, ପାଣି ବିନା ବ୍ରସ୍ କରିକି ମୁହଁ କୁଳୁ କୁଳୁ କରିକିରି ପିଅନ୍ତି। ମୁଁ କେବେ କେମିତି ପିଏ, କିନ୍ତୁ ମୋତେ ଶାନ୍ତି ଲାଗେନି। ତ ମୋର ବ୍ରସ୍ କରିବାର ହେଇଗଲା, ଏବେ ଭଲସେ ଟିକେ ମୁହଁଟା ପୋଛିଦେବି। ତାପରେ ମୁଁ ମୁହଁ ମାନେ ସକାଳୁ ମୁହଁ ଧୋଇଲା ପରେ ଫେସ୍ ସିରମ୍ ହଉ, ଫେସ୍ କ୍ରିମ୍ ହଉ, କ'ଣ ବି ଲଗାଇ ଦିଏ। ଆଉ ଦେଖନ୍ତୁ, ଗୋଟେ ପିମ୍ପଲ୍ସଟେ ପଳେଇ ଆସିଛି, କାରଣ ମୋର ପିରିୟଡ଼୍ସ ଡେଟ୍ ଆସୁଛି। ତ ପିରିୟଡ଼ ଡେଟ୍ ହେବାର ଗୋଟେ ୱାନ୍ ୱିକ୍ ପୂର୍ବରୁ ଏକା ପଳେଇ ଆସିବ ମୋର ମାନେ ମେହମାନ। ସିଏ ପୁରା ଜଣେଇଦେବ ଯେ ତ କାର କାର ଏମିତି ହେଉଛି କହିବେ, ପିରିୟଡ଼୍ସ ଆଗରୁ କାର କାର ମାନେ ପିମ୍ପଲ୍ସ ଆସେ। ମୋର ଗୋଟେ ଏକା ପିମ୍ପଲ୍ସ ଆସିବ, କିନ୍ତୁ ଖତରନାକ ଆସିବ। ବେଳେବେଳେ ଆସେନି, କିନ୍ତୁ ପ୍ରାୟ ଆସେ। ଆଉ ସେଇଟା ଏତେ ବଡ଼ ହୁଏ ଆଉ ଏତେ ପେନଫୁଲ୍, ବହୁତ ପେନ୍ ବି ହୁଏ ଏ ଯେଉଁ ପିରିୟଡ଼୍ସ ଟାଇମ୍ରେ ଯେଉଁ ପିମ୍ପଲ୍ସଟା ଆସେ। ତ ପ୍ରାୟ ନାକ ପାଖରେ ଆସିବ, ନହେଲେ ଫୋର୍ ହେଡ଼୍ରେ ଆସିବ, ତାର ଏଇଟା ସିମ୍ପଟମ୍। ତ ମୁଁ ଏବେ ଟିକେ ଲଗେଇ ପକେଇଲି ସିରମ୍, ଫେସ୍ ସିରମ୍। ତାପରେ ଯିବି ଫ୍ରେଶ୍ ହେଇକିରି ବସିକିରି ମୋର କ'ଣ ଗରମ ଗରମ ପାଣି ପିଇବି। ଆଉ ଗରମ ପାଣି ପିଇ ସାରିଲା ପରେ ଦିନଟା ପୁରା ଷ୍ଟାର୍ଟ ହେବ। ତାପରେ ପଛରେ ମୁଁ ଚା ଫା ଯାହା ପିଏ। ତ ପ୍ରଥମେ ପିଇବା ପାଣି। ଫ୍ରାଇଡ଼୍ ରାଇସ୍ ଦେଇଦେବି ଝିଅ ଲଞ୍ଚରେ? ଫ୍ରାଇଡ଼୍ ରାଇସ୍ ଦେଇଦେବି। ଆଉ ବ୍ରେକଫାଷ୍ଟ କ'ଣ? ଚକୋସ୍ ଖାଇକି ଯିବ? ଚକୋସ୍। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଉଠି ପଡ଼ିଲିଣି। ଆଜି ମୁଁ ବହୁତ ସକାଳୁ ଆକ୍ଚୁଆଲି ଉଠି ପଡ଼ିଲିଣି। ତ ଏବେ ପିଲାମାନଙ୍କ ପାଇଁ ଲଞ୍ଚ ବନେଇବି। ବ୍ରେକଫାଷ୍ଟ ତ ଆଜି ପିଲାମାନେ ଚକୋସ୍ କ୍ଷୀର ସବୁ ଖାଇକି ଯିବେ। ଲଞ୍ଚରେ ଦେବି ପିଲାମାନଙ୍କୁ ଆଜି ଫ୍ରାଇଡ଼୍ ରାଇସ୍। ତ ପତ୍ରକୋବି ତ କଟା ଅଛି, କାଟିକି ରଖିଦେଇଛି ଫ୍ରିଜ୍ରେ। ଆଣ୍ଟି ଆଜି କ'ଣ ଆସିନାହାନ୍ତି ଆହୁରି। ଆଣ୍ଟି ଯଦି ତାଙ୍କ ଟାଇମ୍ ନ ଆଇଲେ ବୋଇଲେ ସେଦିନ ଆଉ ଆସୁନାହାନ୍ତି, ନହେଲେ ଲେଟ୍ରେ ଆସିକି କ'ଣ କେଜାଣି, ଆଜି ଆହୁରି ଆସିନାହାନ୍ତି। ଆଜି ଆଉ ଭଲରେ ପୋଛିକି ରୋଷେଇ ଷ୍ଟାର୍ଟ କରିଦେବି ଆଉ ଟିକେ ପରେ। ଆଉ ଟିକେ 10 ମିନିଟ୍ ଜଗିବି, ନହେଲେ ପଳେଇବି, ନହେଲେ ଲେଟ୍ ହେଇଯିବ ନା। ଆଣ୍ଟି ଆସିବେ ବୋଲେ ତାଙ୍କେ 5ଟା ମାନେ 35ରୁ 40 ଭିତରେ ସିଓର। ଆଉ ଯଦି ନ ଆସିଲେ ମାନେ ଆଉ ସେ ପଣସଟା ଆଜି ଯେଉଁ ଭାଟି ଘରୁ ଆଣିଥିଲି ନା, ପଣସ କାଟିବି। ତ ଅବି କହୁଥିଲେ ଯେ କାରରେ ଏକା ରଖିଦେଇଛନ୍ତି ପଣସ। ତ ଅବି କହୁଥିଲେ ଯେ ସେ ଛୋଟ ପଣସଟା ମଧ୍ୟ ପାଚି ଯାଇଛି ବୋଲି ସ୍ମେଲ୍ ହେଉଛି। କହିଲେ ହଁ ହଉ ଆଣ, କାଟିଦା ଆଉ। ତ ହବି ଶୋଇକି ଉଠିଲେ, ପିଲାମାନେ ସବୁ ସ୍କୁଲ ଗଲେ ସେ ପଣସ କଟା ହେବ ଆଜି। ତ ଆଜିର ଦିନଟା ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ବାହାର ସଫା ହେଉଛି। ସିକ୍ୟୁରିଟି ୱାଇଫ୍ ହିଁ ଝାଡ଼ୁ ଲାଗେଇ ଦିଅନ୍ତି। ସକାଳୁ ସକାଳୁ ଝାଡ଼ୁ ପୋଛା ସବୁ ସେ କରିଦିଅନ୍ତି। ତ ଆଣ୍ଟି ଆଜି ଆହୁରି ଆସିନାହାନ୍ତି, ତ କାହିଁ ଲାଗୁନି ମୋତେ ଆଉ ଆସିବେ ବୋଲି। ଆଣ୍ଟି ଯାଉଛି ଆଉ ରୋଷେଇ ଷ୍ଟାର୍ଟ କରିଦେବି। ମୁଁ ବି ଆଜି ଏତେ ଆଗରୁ ଉଠିଲିଣି, ପୁରା ମୋତେ ଲାଗୁଛି କି କେତେବେଳୁ ଉଠିଲିଣି, ଏବେ କେଉଁ କେତେ ଟାଇମ୍ ହେଇଗଲାଣି ବୋଲି। ତ 7:30ରୁ 7:40 ଭିତରେ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଇ ଦେଉଛି, ପିଲାମାନେ ଖାଇ ଦେଉଛନ୍ତି। ତାପରେ ବାବୁ ତ ମାନେ ଖାଇ ପକେଇଲା ମାନେ ସେ ତଳକୁ ପଳେଇବ। ତାର ଭେନ୍ ଆସୁଛି 8ଟା 10, 8ଟା 15 ଏମିତି ଆସେ। ଦୁଇ ଜଣ ଯାକର ଭେନ୍ ଗୋଟେ ସମୟରେ ହିଁ ଆସେ। ବାବୁର ଝିଅର ଭେନ୍ ଗୋଟେ ସମୟରେ ହିଁ ଆସେ, କେବଳ 5-10 ମିନିଟ୍ ଏପଟ ସେପଟ ହୁଏ।
ତ କିନ୍ତୁ ଝିଅ ଆସିଲେ ଯାଉଛି, କେବେ କେମିତି ଯାଉଛି, କିନ୍ତୁ ବାବୁ ସିଏ ଖାଇଲା ବୋଲି ବ୍ରେକଫାଷ୍ଟ ସେ ତଳକୁ ପଳେଇବ। ସେ ଗାଡ଼ି କେତେବେଳେ ଆସୁଛି ଆସୁ ନ ଆସୁ, ସିଏ ଜଗିବ। ରେଡ଼ି ହେଇଗଲା ବୋଲି ଧାଇଁ ବସ। ତା ପାଇଁ କେବେ ମଧ୍ୟ ଏମିତି ହେଇନି ଯେ ବେନ୍ ତା ପାଇଁ ଏମିତି ହର୍ନ ବଜେଇଛି ବାହାରେ ଠିଆ ହେଇକିରି। ନହେଲେ ଆମର ଆପାର୍ଟମେଣ୍ଟର ପିଲାମାନେ ଯାଆନ୍ତି, ସାଇଡ଼୍ ଆପାର୍ଟମେଣ୍ଟର ପିଲାମାନେ ଯାଆନ୍ତି ପୁରା। ହଁ, ଛୋଟ ପିଲା ଯାକ ଟିକେ ଯିବାକୁ ଉଠିବାକୁ ଟିକେ ଲେଟ୍। ଗୁଗୁ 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 ଉଠି ପଡ଼ିଲା। ବାବୁ ଆଜ୍ଞା, ବାବୁକୁ ମୁଁ ପିଲାଦିନେ ଗୁଗୁ ବୋଲି ଡାକିବାର ଗୁଗୁ। ଏବେ ବି ତାକୁ ବେଶୀ ସକାଳୁ ସକାଳୁ ଲାଡ଼ କଲା ସେ ମୁଁ ଗୁଗୁଲିଆ ଡାକେ ଗୁଗୁ। ଇଏ ବୋଲ ଆଉ ଗୁଗୁ ଏବେ ଗୁଗୁ ନାଇଁ ଢୁଗୁ ହେଇଗଲାଣି। ଜୟ ଜଗନ୍ନାଥ କହିଦି। ଓହୋ, ଉଠିନି ଏକା। ଜୟ ଜଗନ୍ନାଥ। ମୁହଁ ଧୋଇଲୁ ନା ନାଇଁ? ମୁହଁଟା ଖାଲି ପାଣି ହାତ କରିଦେଇଛି, ପାଣି ମୁହଁକୁ ଲାଗିନି। ପାଣିରେ ହାତ କଲା, ମୁହଁଟା ଗୋଳେଇକି ପଳେଇ ଆଇଲା। ମୁଁ ଦେଖୁଛି ସେଇଠି। ବ୍ରସ୍ କରିଦେ, ଫ୍ରେଶ୍ ହେଇଯା ପୁରା, ୟୁନିଫର୍ମ ପିନ୍ଧେ, ରେଡ଼ି ହେ। ମୁଁ ଯାଉଛି ବ୍ରେକଫାଷ୍ଟ ବନେଇ। ମୁଁ ଏଇଠି ଟାଇମ୍ ପାସ୍ କରୁଥିଲି। ଆଉ ତ ଆସିଗଲି ମୁଁ କିଚେନ୍କୁ। ପିଲାମାନଙ୍କ ପାଇଁ ମୁଁ କରିଦେଉଛି ଫ୍ରାଏଡ଼୍ ରାଇସ୍ କରୁଛି। ବାବୁ ଆଜି ବାବୁ ୟୁନିଫର୍ମ ପିନ୍ଧିବା ଷ୍ଟାର୍ଟ କରିଦେଲାଣି। ସନ୍ତୁଳା ଅଛି ଆହୁରି। ପତ୍ରକୋବି ପକେଇକିରି ଫ୍ରାଏଡ଼୍ ରାଇସ୍ କରିବି। ଆଉ ଇଏ ରହିଲା ରାଇସ୍। ଲେଫ୍ଟ ଓଭର ରାଇସ୍ରେ ନା ଫ୍ରାଏଡ଼୍ ରାଇସ୍ କଲେ ପୁରା ଝନଝନିଆ ବନେ, ବହୁତ ଟେଷ୍ଟି ବନେ। ତ ଫ୍ରାଏଡ଼୍ ରାଇସ୍ ଯେବେ ମୁଁ କରିବାର ଥିବ, ଭାତ ଏମିତି ରଖିଦିଏ। ତ ଇଏ ରହିଲା ଫ୍ରାଏଡ଼୍ ରାଇସ୍ ମସଲା। ତ ଆଜିର ଫ୍ରାଏଡ଼୍ ରାଇସ୍ ମସଲାଟା ନା ବହୁତ ବଢ଼ିଆ ଲାଗୁଛି। ତ ଏତିକ ପାଇଁ ଗୋଟେ ପକେଟ୍ ଫୁଲ୍ ଦରକାର। ତେଲ ଗରମ ହେଇସାରିଲାଣି। ଏବେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ବଦଳରେ କଟା ଅଦା ଆଉ କଟା ରସୁଣ ମଧ୍ୟ ପକାଇ ପାରିବେ। ବାସ୍ ଅଳ୍ପ ଫ୍ରାଏ କରିଦେବା, ବେଶୀ ନାହିଁ। ଏବେ ଏଥିରେ କଞ୍ଚା ଲଙ୍କା ପକାଇଦେବି। ପତ୍ରକୋବି ପକାଇବା। ପତ୍ରକୋବି ମୁଁ ଧୋଇ ଦେଇଛି। ସୁ ହଁ, ପଲିସ୍ କରିଦେ। ଲୁଣ ପକାଇଦେବି। ଲୁଣ ଦେଖିକି ପକାଇବା, କାରଣ ସସ୍ ପକାଇଲା ଆସି ଲୁଣ ଥାଉଛି ସେଥିରେ। ଆଉ ଏବେ ଟିକେ ଭାଜି ହେବାକୁ ଦେବା କୋବିଟାକୁ। ତ ଏବେ ଏଥିରେ ଟିକେ ପକାଇଦେବା ଭିନେଗାର ଆଉ ଟିକେ ସୋୟା ସସ୍ ପକାଇଦେବା। ଫ୍ଲେମ୍କୁ ହାଇରେ ହିଁ ରଖିବା। ବାସ୍, ଫ୍ରାଏ ହେଇଗଲାଣି, ଆଉ ଫ୍ରାଏ କରିବାନି। ଏବେ ଫ୍ରାଏଡ଼୍ ରାଇସ୍ ମସଲା ପକାଇଦେବା। ପୁରା ପ୍ୟାକେଟଟା ପକାଇଦେବି। ଏବେ ଏଥିରେ ରାଇସ୍ ପକାଇବା। ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ଘାଣ୍ଟିବା, ତାପରେ ବନ୍ଦ କରିଦେବା। ଆଉ ବାବୁ ନେଇଯା। ବାବୁ ମାସ୍କ ପିନ୍ଧିକି ରେଡ଼ି ହେଇଗଲାଣି। ମାସ୍କ ପିନ୍ଧିକି ଖାଉ ରେ। ଓକେ।
ହଁ, ମୋ ପାଇଁ।
ଦଉଛି ମୁଁ, ହେଲା। ଧନିଆ ପତ୍ର ପକେଇ ତାପରେ ଦେବି। ଫ୍ରାଏଡ଼୍ ରାଇସ୍ ହେଇଗଲା। ଏବେ ଏଥିରେ କେବଳ ଧନିଆ ପତ୍ର ପକେଇଦେବି। ପିଲା ଟିକେ ଟିକେ ଖାଇବେ। ଫ୍ରାଏଡ଼୍ ରାଇସ୍ ତାଙ୍କର ଫେଭରାଇଟ୍। ଫ୍ରାଏଡ଼୍ ରାଇସ୍, ବିରିୟାନୀ ଏସବୁ ହେଲା ବେଲେ ଗରମ ଗରମ ଖାଇବାକୁ ତାଙ୍କୁ ପୁରା ଇଚ୍ଛା। ସ୍କୁଲରେ ତ ଖାଇଲା ଥଣ୍ଡା ହେଇଯାଉଥିବ। Schezwan fried rice. ଟିକେ ଟିକେ ପିଲାମାନଙ୍କୁ ଦେଇଦେବି।
ହଁ, ତୁ ଖାଇବୁନୁ? ଟିକେ ଟେଷ୍ଟ କରେ।
One spoon.
One spoon test କର, ଦିଦି ସାଙ୍ଗରେ ଟେଷ୍ଟ କରିଦେ। ଓକେ ବାବୁ, ଏବେ ଟାଇମ୍ ହେଇନି ବାବୁ, 7:50 ହେଲା। ହେଲା, ଏତେବେଳେ ଯାଇ କ'ଣ କରୁ? ଦିଦିର ତୋର ମିଶିକି ଟେଷ୍ଟ କରିଦେ, କେମିତି ହେଇଛି ଦେଖିଲୁ।
Amazing.
ଭଲ ହେଇଛି।
One spoon କହିଲା ଆଉ ସବୁ ଖାଇଦେଲା।
ହଁ, ଆଉ ଦେବି ଲୋ, ଆହୁରି ଦେବି ଅଛି। ହେଲା, ସେ ବାବୁ କହିଲା କି ଖାଇବନି ବୋଲି। ସେ ଭାଲୁ ଧରିଲା ପରିକା ପଣସ ଦେଖିକିରି ବିଚାର କରିକି ସାରେ ସାରେ।
ବିଚାର।
ପଣସ ଦିଟା ପାଚିଗଲାଣି ପୁରା, ଏମିତି ବାସିଲାଣି ଘର ପୁରା କହିବାକୁ ନାହିଁ, ପୁରା ପଣସ ବାସ୍ନାରେ। ହଁ, ଏମିତି କାଟ। ହଁ, ଏମିତି କାଟିବ। ତ ଫାଇନାଲି ଆଜି କଟା ହବ ପଣସ, ତାପରେ ଅନ୍ୟ କଥା ନାଇଁ କି? ପିଲାମାନେ ସ୍କୁଲ ଗଲେ, ଆମେ ବସିଲୁ 2 ଜଣ ପଣସ କାଟିବା ପାଇଁ। ହଁ, ଖଜରା ପଣସଟା। ପଣସ କାଟିଲା ପରେ ଝିଅ ମାଛ ଆଣିବ। ତମର ପଣସ ଏବେ ଖାଇବ, ମୋତେ ତ ପଣସ ଏତେ ଇଚ୍ଛା ନାହିଁ। ଖାଏ ଚାରି ପାଞ୍ଚଟା ହଉ, କିନ୍ତୁ ହବିକି ପୁଅକୁ ବେଶୀ ଇଚ୍ଛା। ଆମ ମା ଝିଅର ଓକେ ଓକେ, ହେଲେ ହେଲା, ନହେଲେ ନହେଲା। ବିଲେଇମାନଙ୍କର ନାହିଁ। କାଟିଲା ପରେ ଝିଅ ମାଛ ଆଣିବ। ଏଇ।
ଓକେ।
ଆଜି ମାଛ ଖାଇବି। ପାଚିଛି ନା ନାଇଁ? ଏମିତି ଦୁଶୁଛି। ମଞ୍ଜି ଯାକ ସବୁ କାଢ଼ି ରଖିବାକୁ ପଡ଼ିବ। ମଞ୍ଜି ଭାଜିଆ, ତରକାରୀ କରିବା। ମୋତେ ପଣସର ମଞ୍ଜିଟା ବେଶୀ ଇଚ୍ଛା ହେ, ବୁଝିଲ, ପଣସଠୁ। ପନିର କାଟିଥିଲେ କାଟିଦେଲେ। ହଁ, ପୁରା ପାଚି ଯାଇଛି।
ବଢ଼ିଆ ହେଇଛି।
ହଁ, ବଢ଼ିଆ ବାସ୍ନା ହେଉଥିଲା ଆଉ ୱାଓ।
ଗଛ ପାଚିଲା। ନାଇଁ କି?
ରସ ପାଚିଲା, ହଁ। କେତେଟା ଧରିକି ଆସୁଛନ୍ତି?
ଏଇଟା ମଞ୍ଜି ପାଇଁ।
ଓ, ଏଇଟା ମଞ୍ଜି ପାଇଁ, ଏଇଟା ପଣସ ପାଇଁ।
ଖଜରା ପଣସ ଏକା ବଢ଼ିଆ।
ମୁଁ ମାଛ ଧୋଇଲା ପରିଆ, ବୁଝିଲ, ତମେ ପଣସ କାଢ଼ିବାକୁ ପଇଲ। ଖଜରା ପଣସଟା ନାଇଁ କି, ଏତିକା ମଞ୍ଜି ବାହାରିଲାଣି ପୁରା। ସେ ସାନ ପଣସ ହେଲେ ପାଚିଗଲାଣି। କଞ୍ଚା ଖାଇ କହିଲା ସେ ରହିକି ପାଚିଗଲା। ପାଚିଲା ବାସ୍ନା ହେଉଥିଲା ବୋଲି ଏକା ରଖିଦେଲୁ, ପାଚି ଯାଉ ଖାଇଦେବା।
ଗଛରେ ପାଚି
କାରଣ ଯଦି କାଟିଲା ଆସି ପାଚି ଯାଇଥିବ ବୋଲେ ଭଲ ଲାଗିବନି ବୋଲି ରଖିଥିଲୁ।
ନା ପାଚିବ ନା କଞ୍ଚା, ନାଇଁ କି?
ହଁ, ସେଥିପାଇଁ ରଖିଦେଲୁ।
ୟେଲୋ ଦିଶୁଥିଲା ତ।
ଏ ବର୍ଷର ଶେଷ ପଣସ ଖିଆ, ପୁରା ମନ ଭାଙ୍ଗିକି ଖିଆ ନାଇଁ, ପୁରା ଗ୍ରାଣ୍ଡ ଖିଆ, ପୁରା ଗ୍ରାଣ୍ଡ ଭାବରେ।
ଗ୍ରାଣ୍ଡ।
ମାନେ ପନିର କହୁଛି, ପଣସ ଖାଇବୁ। ମୋର ତ ମାଛ ଆଡ଼ିଆ ମନଟା, ଆଉ କ'ଣ କରିବି? ଆଜି ମାଛ କେବେଠୁ ଖାଇନି ଯେ ମୁଁ ପୁରା ପାଗଳ ହେଇଗଲି। ମାଛ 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 ଖାଲି ପାଟିରୁ ବାହାରୁଛି ମୋର। ଏଇଟା ଛଡ଼େଇଲା ପରେ ଧାଇଁବ ମାଛ ଆଣିବା ପାଇଁ। ଏବେ ବାହାର କରାହେଲା ପଣସ କୋଳ।
କିଛି ଅଠା ନାହିଁ।
ଖଜରା ପଣସଟା ନା, ପଣସ ପାଚିଗଲେ ବେଶୀ ଅଠା ନାହିଁ।
ଧରିବ, ଏମିତି ଝିକି ଝିକି ଦେବ।
ଝିକି ଝିକି ଦବ।
ଖାଇବ ତ ଖଜରା ପଣସ ଖାଇବ, ନାଇଁ କି?
ହୁଁ।
ଗଛ ପାଚିଲା।
ଗଛ ପାଚିଲା। ପଣସ ତୋଳି ଆଣିଲାଠୁ ପୁରା ପଣସ ଖାଇବାକୁ ପୁରା ଇଚ୍ଛା ହେଇଯାଇଥିଲା।
ରେଡ଼ି, ଏକଦମ ପରଫେକ୍ଟ ହେଇଛି। আর କି ଗମ ଗମ ବାସ୍ନା ବୋଇଲେ।
ଓଃ, ବାସ୍ନାରେ ସାଙ୍ଗମାନେ ଘର ପୁରା ଆମର ଆସିବେ ମାନେ ଖାଲି ପଣସ ବାସ୍ନା।
ଆଣି ଗାଡ଼ିରେ ରଖା ହେଇଥିଲା, ଗାଡ଼ି ପୁରା କମ୍ପୁଛି।
ଗାଡ଼ିରୁ ବି ଆଣା ହେଲା। ଅଭି କହିଲେ ଘରେ ନେଇକିରି ପଚେଇବା କାହିଁ, ଗାଡ଼ିରେ ଥାଉ ତ ଆସି ପାଚୁଥିବ।
ଗରମରେ କାଚ ବନ୍ଦ ହେଇଗଲା।
ହଁ, ପୁରା ପାଚିଗଲା।
ଫ୍ରୁଟ୍ ପରଫ୍ୟୁମ୍ କହୁନାହାନ୍ତି।
ହଁ, ତ ସରିଲା ସାଙ୍ଗମାନେ, ପଣସର କୋଳ କାଢ଼ିବାର, ମଞ୍ଜି କାଢ଼ିବାର ଅଲଗା।
ସାନଟା କଷିଟା।
ସାନଟା ଏତେ ପାଚି ନଥିଲା, ଭାବିଲି ପାଚି ଯାଇଛି ପରା ବୋଲି, କିନ୍ତୁ କଞ୍ଚାକୁ ନାହିଁ କି ପାଚିଲାକୁ ନାହିଁ, ଇଏ ମଧ୍ୟ ମାନେ କଞ୍ଚା ମଧ୍ୟ ଖାଇ ହଁ, ଏଇଟା ମଞ୍ଜି।
ମଞ୍ଜି କି ଏଇଟା?
ମଞ୍ଜି ଯାକ ତାର କାମରେ ଆସିଯିବ, ସେଥିପାଇଁ ଯେତିକି ଖାଇବୁ ଖାଇବୁ, ନହେଲେ ମଞ୍ଜି କାଢ଼ିଦେବୁ। ଏଇଟା ବଡ଼ ପଣସର ପୁରା କୋଳ ଯାକ। ତ ଏତିକି ଯାକ କୋଳ ବାହାରିଛି।
ହେଲେ ସେତିକି ମଞ୍ଜି ଅଛି ଆହୁରି।
ଏତିକି ମଞ୍ଜି ଅଛି, ଆହୁରି ଏତିକି ଯାକ ମଞ୍ଜି ଅଛି। ଏଥିରୁ ବାହାରିବ, ଏଥିରୁ ବାହାରିବ, ଏସବୁ ମଞ୍ଜି ଯାକ ଆଗରୁ ବାହାରି ପଡ଼ିଲା।
ହେଲା। ଡନ୍।
ଡନ୍।
ଗୋଟେ ପଲିଥିନ୍ ଦିଅ।
ହଁ, ପଲିଥିନ୍ ଦେଇ କାଢ଼ିଦେବା।
କ୍ଲିୟର କରିଦା ମଞ୍ଜି ଆଉ ପଣସ।
ପଣସ।
ଏଇଟା ହେଲେ ପଣସ ଅଛି ଯେ।
ସେଇଟା ହେଲେ ପଣସ ମଞ୍ଜି ବାହାରିବ।
କଷିଟା।
କଷିଟା, ହଁ।
ଏଇଟା ମାନେ ଟିକେ ପାଚି ଆସୁଥିଲା।
କାଟିଦେଲୁ। ହଁ, ଆଉ ପାଚି ନଥାନ୍ତା ମୋତେ।
ଆଉ ପାଚି ନଥାନ୍ତା।
ଦେଖନ୍ତୁ, ଧରିକି ପୁରା ବସି ପଡ଼ିଲା ବେସିନଟା ଜାଗାର ପଣସ। ଏବେ ଏକା ରାଜାଙ୍କର ନାଇଁ।
ଖାଇପାରିବି।
ପଣସ ଆଉ କିଏ ଖାଉଛି? ତମେ ଖାଇବ, ନହେଲେ ବାବୁ ଆସିଲେ ଖାଇବ, ମୁଁ ଟିକେ ଖାଇବି। ତମେ ଯେତିକି ଖାଉଛ ଖାଇଦିଅ, ଆଉ କିଏ ଖାଇବ?
8-10ଟା ଖାଇଦବା।
ଖାଅ କେତେଟା। ମୁଁ ଏବେ କିଛି ଖାଇବିନି ନାଇଁ, ସକାଳୁ ସକାଳୁ ମୁଁ ତ ବିଲକୁଲ ନାହିଁ, ଇଣ୍ଟରେଷ୍ଟ ନାହିଁ ପଣସ ଖାଇବାକୁ।
ସାଙ୍ଗମାନେ, ଏବେ ଜଗି ରହିଛନ୍ତି ବିଲେଇ ନାନୀ। ପଣସ ଖାଅ, ତାକତବର ହୁଅ ଆଉ ମାଛ ଆଣିବ ଧ।
ଖାଅ।
କି ମାଛ ଖାଇବ?
ଭାକୁରଟା ଆଣିବା ଆଜି।
ହଁ?
ଭାକୁର, ଭାକୁର।
ଭାକୁର।
ଭାକୁର ଆଣିବା।
ହଉ।
ଓକେ।
ଗୋଟେ ପୁରା ଆଣି ନା ଆଣିନି?
ନା, ଏବେ ଯାଇକି ଆଣିଦିଅ, ତାପରେ ଗାଧେଇବ। ଆଉ କ'ଣ ଦାନ୍ତ ଘଷିବ? ଏଇ ନାଇଁ, ଦାନ୍ତ ଘଷି ଦେଇଛ ଦାନ୍ତ, ନହେଲେ ସାଙ୍ଗ କହିବେ, ହେ ଦାନ୍ତ ନ ଘଷିରି ଖାଇଦେଲାଣି। ଓକେ।
ହଉ, ନିଅ।
ମୁଁ ଯାଉଛି, ମୁଁ ମୋ କାମ କରି। ଆଉ ଖାଇବୁନି? ହବି ଆଣିଦେଲେ ମାଛ। ସକାଳୁ ସକାଳୁ ମାଛ ଆଣିଦେଇଛନ୍ତି, ଭାକୁର ମାଛ। ହେଲେ ମା, ମଞ୍ଜି ହେଲେ ଅଛି ଲୋ ମା। ଭାକୁର ମାଛରେ ମଞ୍ଜି ଅଛି, ମୁଁ ପ୍ରଥମ ଥର ପାଇଁ ଦେଖିଲି। ମୁଁ ଆଜି ରୋଇରେ ଏକା ମଞ୍ଜି ଥାଉଛି ବୋଲି, ଭାକୁରରେ ହେଲେ ମଞ୍ଜି ଅଛି। ଭାକୁରର ମଞ୍ଜି ଯାକ ଟିକେ ଏମିତି ପୁରା ୟେଲୋ କଲର୍ ନାଇଁ, ରୋଇ ମଞ୍ଜି ଯାକ ଟିକେ ଅଲଗା। ସାଙ୍ଗମାନେ, ମୁଁ ପ୍ରଥମ ଥର ପାଇଁ ସାଙ୍ଗମାନେ ବିଶ୍ୱାସ କରିବେନି, ଭାକୁର ମାଛରେ ମଞ୍ଜି ଦେଖିଲି। ମୁଁ ଭାବୁଥିଲି ଖାଲି ରୋଇର ଏକା ମଞ୍ଜି ରହୁଛି ପରା ବୋଲି, କିନ୍ତୁ ଭାକୁରରେ କିଏ ମଞ୍ଜି ଦେଖିନଥିଲି। କହିଥିଲି ଭାକୁର ମାଛଟା ଆଣିଲି, ଆଉ ଭାବି କହିନାହାନ୍ତି ଯେ ମଞ୍ଜି ହେଲେ ଥିଲା ବୋଲି, ତାଙ୍କେ ତନ୍ଦ୍ରାରେ ଆଉ କହିନାହାନ୍ତି। ଆଉ ତବେ ଧୋଇବା ଭାକୁର ମାଛକୁ। ତ ମଞ୍ଜିଟାକୁ ପ୍ରଥମେ ସଫା କରିଦେବି। ଦେଖି ମଞ୍ଜି ଆଜି କଲେ କରିବି, ନହେଲେ ଆଉ ଗୋଟେ ଦିନ କରିବି। ଦେଖିବା କ'ଣ ହେଉଛି, ସଫା କରି ରଖିଦେବି। ଭାକୁରର ମଞ୍ଜି ଯାକ ପୁରା ଅଲଗା, ପୁରା ୟେଲୋ ଭାକୁରର ମଞ୍ଜି। ରୋହି ମଞ୍ଜି ଯାକ ଟିକେ ଅଲଗା କଲର୍ ଆସେ। ୟେଲୋ ଏକା ରହିବ, କିନ୍ତୁ ୟେଲୋ ସାଙ୍ଗରେ ଟିକେ ଟିକେ କେମିତି ଗ୍ରୀନ୍ ଟାଇପ୍ର ଆସେନି, ଲାଇଟ୍ ଗ୍ରୀନ୍ ଟାଇପ୍ର। ହେଲା, ମଞ୍ଜି ସଫା ହେଇଗଲା। 1.5 କେଜି ଭାକୁରଟା ଭାବି କହୁଥିଲେ। ଭାକୁରର ମୁଣ୍ଡଟା ତ ମୋର ବହୁତ ପସନ୍ଦ, ଆଉ ବଡ଼ ମୁଣ୍ଡ ନା। ଭାକୁର ମାଛଟା ବାବାଙ୍କୁ ହେଲେ ବହୁତ ପସନ୍ଦ, ମୋ ଶ୍ୱଶୁରଙ୍କୁ। ତ ତାଙ୍କ ଭାକୁର ମାଛ ସଫା କଲା ତାଙ୍କୁ ମନେ ପଡ଼ୁଛି ଆଜି, ସେଇଟା ବନେଇଥିଲି ନା। ମୋ ଭିତରେ ଆହୁରି ମଞ୍ଜି ରହିଯାଇଛି। ତ ସାଙ୍ଗମାନେ, ମାଛ ଧୁଆ ତ ସରିଗଲାଣି ମୋର ପ୍ରାୟ। ମାଛ ଧୋଇଲା ପରେ ମୁଁ ଫଟାଫଟ ରୋଷେଇ କରିବି। ହବି ଖାଇକି ଯିବେ, ତାଙ୍କର ସେକେଣ୍ଡ ସିଫ୍ଟ ନା, ତ ସିଏ ଖାଇକି ଯିବେ ଅଫିସକୁ। ତାଙ୍କ ପାଇଁ କ'ଣ ଭେଜ୍ ବନେଇବାର ଅଛି। ତାପରେ ମୁଁ ମାଛର କ'ଣ କରିବି, ବେସର କରିକି ଝୋଳ କରି, କିଛି ମାନେ ଏ ଯାଏଁ ଭାବିନି। ତ ଆପଣମାନେ କ'ଣ ଭାବୁଛନ୍ତି କୁହନ୍ତୁ। ତ ବିଲେଇ ନାନୀ କ'ଣ କରିକି ଖାଇଥିବ, ମାଛକୁ ବେସର କରିଥିବ ଭାକୁର ମାଛକୁ ନା ଝୋଳ କରିକି ଖାଇଥିବ ବିଲେଇ ନାନୀ? ଜଲ୍ଦି ଜଲ୍ଦି କମେଣ୍ଟ କରି କହିଦିଅନ୍ତୁ। ନେକ୍ସଟ ପାର୍ଟରେ ଦେଖିବେ ବିଲେଇ ନାନୀ ଭାକୁର ମାଛକୁ କ'ଣ କରି ଖାଇଥିଲା। ତାହେଲେ ଆଜିର ବ୍ଲଗଟାକୁ ଏଇଠି ରଖୁଛି, ପୁଣି ମିଶିବା ନେକ୍ସଟ ବ୍ଲଗରେ। Till then, bye bye, lots of love, friends.